ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଶତକର ହେଲା ବର୍ଷା। 8 ୱିକେଟରେ ମ୍ୟାଚ୍ ଜିତିଲା ଆରସିବି। ମ୍ୟାଚ୍ ଜିତିବା ସହ ଏହି ସିଜନରେ ପ୍ରଥମ ଥର ଟପ୍ ଫୋରରେ ଆରସିବି। ଟାଟା ଆଇପିଏଲ୍ 2023ରେ ଗତକାଲି ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଉ ସନରାଇଜର୍ସ ହାଇଦ୍ରାବାଦ ଭିତରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍କୁ 8 ୱିକେଟରେ ଜିତି ନେଇଥିଲା ଟିମ୍ ଆରସିବି। ମ୍ୟାଚ୍ ନମ୍ବର 65ରେ ଆରସିବିର କ୍ୟାପ୍ଟେନ୍ ଟସ୍ ଜିତି ଫାଷ୍ଟ ବଲ୍ ଫିଙ୍ଗିବା ପାଇଁ ରାଜି ହେଇଥିଲେ। ସନରାଇଜର୍ସ ହାଇଦ୍ରାବାଦ ନ୍ୟୁ ଓପନିଂ ଯୋଡ଼ି ସହ ପାରିର ଷ୍ଟାର୍ଟ କରିଥିଲା। ମାତ୍ର 28 ରନ୍ରେ ଟିମ୍ର ଦୁଇଟି ୱିକେଟ୍ ଯାଇଥିଲା। ତାପରେ ଆଡେନ୍ ମାର୍କରାମ ଆଉ କ୍ଲାସନଙ୍କ ଭିତରେ 76 ରନ୍ର ପାର୍ଟନରସିପ୍ ହେଇଥିଲା। ମାର୍କରାମ 18 ରନ୍ କରି ଆଉଟ୍ ହେଇଥିଲେ। ମାର୍କରାମ ଆଉଟ୍ ହେବା ପରେ କ୍ଲାସନଙ୍କ ସାଥ ଦେଇଥିଲେ ହାରି ବ୍ରୁକ୍। ହାରି ବ୍ରୁକ୍ ଆଉ କ୍ଲାସନଙ୍କ ମଧ୍ୟରେ 74 ରନ୍ର ପାର୍ଟନରସିପ୍ ହେଇଥିଲା। କ୍ଲାସନ ଅଦ୍ଭୁତ ପାରି ଖେଳିଥିଲେ। ମାତ୍ର 51 ବଲ୍ରେ 203.92 ଷ୍ଟ୍ରାଇକ୍ ରେଟ୍ରେ 104 ରନ୍ ବନାଇଥିଲେ। ତାଙ୍କ ପାରିରେ ଛଅଟି ଛକା ଆଉ ଆଠଟି ଚୌକା ଥିଲା। କ୍ଲାସନ ଆଉଟ୍ ହେବା ପରେ ଟିମ୍ର ଫିନିଶ ଠିକ୍ ଠାକ୍ ହେଇନଥିଲା। ଶେଷରେ ଆରସିବି ଆଗରେ ଟାର୍ଗେଟ ରଖିଥିଲା 187 ରନ୍। ସିରାଜ ଭଲ ବୋଲିଂ କରିଥିଲେ। 17 ରନ୍ ଦେଇ ଗୋଟେ ୱିକେଟ୍ ନେଇଥିଲେ। ବ୍ରାସୱେଲ ମଧ୍ୟ ଦୁଇଟି ୱିକେଟ୍ ନେଇଥିଲେ। ଶହବାଜ ଅହମଦ ଆଉ ହର୍ଷଲ ପଟେଲକୁ ଗୋଟେ ଗୋଟେ ୱିକେଟ୍ ମିଳିଥିଲା। 187 ରନ୍ର ଟାର୍ଗେଟକୁ ସାମ୍ନାରେ ରଖି ମଇଦାନକୁ ଓହ୍ଲାଇଥିଲେ ଆରସିବିର ଦୁଇ ଓପନର ବିରାଟ କୋହଲି ଆଉ ଫ୍ୟାଫ୍ ଡୁପ୍ଲେସି। ପାୱାର ପ୍ଲେରେ ଆରସିବିର ଓପନର ଦମଦାର ଖେଳି 64 ରନ୍ ଯୋଡ଼ିଥିଲେ। ପାୱାର ପ୍ଲେ ପରେ ମଧ୍ୟ ସେହି ଢଙ୍ଗରେ ରନ୍ ବନାଇଥିଲେ ଫ୍ୟାବ୍ ଆଉ କୋହଲି। ସୁନ୍ଦର ବ୍ୟାଟିଂ ସହିତ ସୁନ୍ଦର ପାର୍ଟନରସିପ୍ର ଦର୍ଶନ ଫ୍ୟାନ୍ସ ମାନଙ୍କୁ ଦେଖାଇଥିଲେ। ଫ୍ୟାଫ୍ ଡୁପ୍ଲେସି ଆଉ କିଙ୍ଗ କୋହଲିଙ୍କ ମଧ୍ୟରେ 172 ରନ୍ର ପାର୍ଟନରସିପ୍ ହେଇଥିଲା। ବିରାଟ କୋହଲି ଏହି ମ୍ୟାଚ୍ରେ ଆଉ ଏକ ସେଞ୍ଚୁରୀ ଲଗାଇଥିଲେ। ସେ ମାତ୍ର 63 ବଲ୍ରେ 100 ରନ୍ର ପାରି ଖେଳି ବଡ଼ ସଟ୍ ଖେଳୁଥିଲା ବେଳେ ଆଉଟ୍ ହେଇଥିଲେ। ତାଙ୍କ ପାରିରେ ଚାରୋଟି ଛକା ଆଉ 12ଟି ବାଉଣ୍ଡ୍ରି ଥିଲା। ବଡ଼ ବଡ଼ ଛକା ମାରି ଦର୍ଶକଙ୍କୁ ମଧ୍ୟ ଖୁସି ଦେଇଥିଲେ। ଫ୍ୟାଫ୍ ଡୁପ୍ଲେସି 47 ବଲ୍ରେ 71 ରନ୍ ପାରି ଖେଳିଥିଲେ। ତାଙ୍କ ପାରିରେ ଦୁଇଟି ଛକା ଆଉ ସାତଟି ଚୌକା ଥିଲା। ଫ୍ୟାବ୍ ଆଉଟ୍ ହେବା ପରେ ଆରସିବିକୁ 10ଟି ବଲ୍ରେ 10 ରନ୍ର ଆବଶ୍ୟକତା ଥିଲା। ତାକୁ ସହଜରେ ବନେଇ ନେଇଥିଲେ ଗ୍ଲେନ୍ ମାକ୍ସୱେଲ ଆଉ ବ୍ରାସୱେଲ। ଚାରୋଟି ବଲ୍ ଥାଇ ୱିନ୍କୁ ହାସଲ କରିଥିଲା ଟିମ୍ ଆରସିବି। ଭୁବନେଶ୍ୱର କୁମାର ଆଉ ଟି ନଟରାଜନଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।